ପ୍ରତ୍ୟେକ ନୟାଗଡ଼ିଆଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି ରାଣୀ ପ୍ରତ୍ୟୁଷା। ନୟାଗଡ଼ ରାଣୀ ମା ତଥା କନ୍ଧମାଳର ପୂର୍ବତନ ସାଂସଦ ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସଦାବେଳେ ପ୍ରତ୍ୟେକ ନୟାଗଡ଼ିଆଙ୍କ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି। ଯାହାକି ଆଜି ନୟାଗଡ଼ ବ୍ଲକ ଖୁଣ୍ଟୁବନ୍ଧ ଗ୍ରାମ ପଞ୍ଚାୟତର କଇଥଘାଡ଼ିଆ ଗ୍ରାମ ଏବଂ ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତ ରାଜପାଟଣା ତଳସାହି ଗ୍ରାମର ବିଜେପି କର୍ମୀ ସୁଭାଷ ବେହେରା, ଧନେଶ୍ୱର ବେହେରା, ଘନଶ୍ୟାମ ସାହୁ, ଅର୍ଜୁନ ବାଇ, କାଳୁ ବିଶ୍ୱାଳ ଏବଂ ପହଲି ମହାନ୍ତି ମାଙ୍କ ଦେହାନ୍ତ ଖବର ଶୁଣି ତାଙ୍କ ବାସଭବନରେ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଖାଲି ଆଜିର ଘଟଣା ନୁହେଁ, ସଦାବେଳେ ସବୁ ସମୟରେ ନୟାଗଡ଼ ନିର୍ବାଚନ କ୍ଷେତ୍ରରେ ଯାହାର ଯେତେବେଳେ ଅସମୟ ସମୟରେ ଖବର ଶୁଣନ୍ତି, ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଯାଇଥାନ୍ତି ଏବଂ ସୁଖ ଦୁଃଖରେ ସାମିଲ ହେଉଥିବା ନଜର ରହିଛି। ତେଣୁ ରାଣୀ ପ୍ରତ୍ୟୁଷାଙ୍କର ଏଭଳି କାର୍ଯ୍ୟକୁ ନୟାଗଡ଼ିଆବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ସେଥିପାଇଁ ସେ ସଦାବେଳେ କୁହନ୍ତି, ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ପ୍ରତ୍ୟେକ ନୟାଗଡ଼ିଆଙ୍କ ସୁଖ ଦୁଃଖରେ ପହଞ୍ଚିବା ମୋର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି। ତେଣୁ ସେ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଶଂସାର ପାତ୍ର ବନିଯାଇଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।